ରାଜଧାନୀରେ କାର୍ବାଇନ୍ ବନ୍ଧୁକ ମାଫିଆଙ୍କ ମାଷ୍ଟର ମାଇଣ୍ଡ କିଏ? କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଚଳାଇଛି ଖୋଳତାଡ଼। ବାଂଲାଦେଶ ଲିଙ୍କ ସହ ଖୋଜା ଚାଲିଛି ଗ୍ରାହକ। 10 ମାସରେ 24ରୁ ଅଧିକ ବନ୍ଧୁକ ଜବତ ସହ ବନ୍ଧା ହେଲେଣି 8। ହ୍ୟୁମାନ ସାଗରଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବା ନେଇ ଏମ୍ସ ପକ୍ଷରୁ ବୁଲେଟିନ୍ ଜାରି। ସ୍ୱାମୀଙ୍କୁ ଦେଖିବାକୁ ଡାକ୍ତରଖାନାରେ ପହଞ୍ଚିଲେ ସ୍ତ୍ରୀ ଶ୍ରେୟା ମିଶ୍ର। ଆଶୁ ଆରୋଗ୍ୟ କାମନା କଲେ କଳାକାର ଏବଂ ପ୍ରଶଂସକ। ସାମ୍ବାଦିକ ସମ୍ମିଳନୀରେ ବାଲିଯାତ୍ରା ଆୟୋଜନ ନେଇ ବର୍ଷିବା ସହ ଜିଲ୍ଲାପାଳଙ୍କ ନିମନ୍ତ୍ରଣ ପତ୍ର ଚିରିଲେ କଟକ ମେୟର ସୁଭାଷ ସିଂ। ଅହଙ୍କାରର ପରିଚୟ ଦେଇ ଉପର ପଡ଼ିଆକୁ ଶ୍ମଶାନ ଭଳି କରିଦେଇଥିବା ଅଭିଯୋଗ। କହିଲେ ମନୋମୁଖୀ କାରବାର ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ କରାଯିବ ଅବଗତ। ଡାକ୍ତର ହେଇ ବି ଭୁଲିଗଲେ ମାନବିକତା। ଘର ଭିତରେ 11 ଦିନ ଧରି ତାଲା ମାରି ରଖିଥିଲେ ପତ୍ନୀଙ୍କୁ। ଉଦ୍ଧାର କଲେ ପୋଲିସ ଏବଂ ସ୍ୱେଚ୍ଛାସେବୀ। କଟକ ମହିଳା ଥାନାରେ ଅଭିଯୋଗ। ମଧୁମେହ ରୋଗୀ ସଂଖ୍ୟା ହ୍ରାସ ପାଇଁ ଉଦ୍ୟମ। କଳିଙ୍ଗ ଷ୍ଟାଡିୟମରୁ ରଘୁନାଥପୁର ଯାଏ ଗଣଦୌଡ଼ ଆୟୋଜିତ। ସାମିଲ ହେଲେ ବିଭିନ୍ନ ବର୍ଗର 2000ରୁ ଅଧିକ ଲୋକ। ଜୀବନଶୈଳୀ ବଦଳାଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ।